ପ୍ରତିବର୍ଷ ତ ହୋଲି ଖେଳେ, କିନ୍ତୁ ଯେହେତୁ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିଛୁ, ପବ୍ଲିକକୁ ବି ସୁରକ୍ଷା ଦେବାର ଅଛି, ଆଉ ସେଥିପାଇଁ କି ହଁ କିଛିଟା ସାକ୍ରିଫାଇସ୍ କରିବାକୁ ପଡ଼ିବ। ଘର ସାଲେପୁର, ଫ୍ୟାମିଲି ଅଛନ୍ତି ଆଜ୍ଞା।
ତ ଆଜି ସେମାନଙ୍କ ସହିତ କଥା ହେଇଛନ୍ତି? ଆଜି ଯେହେତୁ ହୋଲି ଖେଳି ପାରିନାହାନ୍ତି, ସେମାନେ ଘରେ ଖେଳୁଥିବେ।
ନା, ହଁ, କଥା ହେଇଛି, ସେମାନେ ହୋଲି ଖେଳୁଛନ୍ତି, ମୁଁ ଡ୍ୟୁଟିରେ ଅଛି। ନିଜକୁ ଗର୍ବ_ଲାଗୁଛି ଏତେ ଲୋକଙ୍କୁ ସୁରକ୍ଷା ଦେଇଥିବାରୁ, ହୋଲିରେ ଡିସିପ୍ଲିନ୍, ଗର୍ବ_ଲାଗୁଛି।
ତ ହୋଲି ନ ଖେଳି ପାରିବାରେ ମନରେ ଦୁଃଖ ରହୁଛି ନା ନାହିଁ?
ନା, ସେଇଟା ନା, ଦୁଃଖ ବି ନାହିଁ, ଦୁଃଖ ବି ନାହିଁ, ନିଜକୁ ଖୁସି ଲାଗୁଛି ଲୋକଙ୍କୁ ସୁରକ୍ଷା ଦେଇଥିବାରୁ।
ନିହାତି ପରିବାର ସହିତ ତ ହୋଲି ଖେଳା ହେଉଥିଲା, କିନ୍ତୁ ଏବେ ଯେହେତୁ ଡ୍ୟୁଟି ଅଛି, ଡ୍ୟୁଟିରେ ବି ମଜା ନିଆହେଉଛି। ପରିବାର ସାଙ୍ଗରେ ଭିଡ଼ିଓ କଲ୍ରେ ହୋଲି ଖେଳା ହେଇଯାଉଛି, ଇଏ ବି ଗୋଟେ ଖୁସି। ଯାହା ହଉ, ଲୋକମାନଙ୍କ ସେବା କରିବା ଏଇଟା ହେଉଛି ପ୍ରଥମ କାମ ପୋଲିସର। ଆଉ ଏମିତି
ଟିକେ ମନରେ ଦୁଃଖ ରହୁଛି କି, ଯେହେତୁ ସମସ୍ତେ ପରିବାର ସହିତ ଏଇ ସମୟରେ ସେଲିବ୍ରେସନ କରନ୍ତି, ଆପଣମାନେ କିନ୍ତୁ ଲୋକଙ୍କ ସେବାରେ ବାହାରକୁ ଚାଲି ଆସନ୍ତି?
ନାଇଁ। ନାଇଁ, ଦୁଃଖ ରହିଲେ ବି ଲୋକ ସେବା ସେ ଦୁଃଖକୁ ଘୋଡ଼େଇ ଦେଉଛି। ଯାହା ହଉ ଚାଲୁ ଲୋକ, କିନ୍ତୁ ଭଗବାନଙ୍କ ପାଖରେ ପ୍ରାର୍ଥନା କେମିତି ମଦ ଫଦ ପିଇକି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ନ ହଉ, ସେତିକି।
ସୁରକ୍ଷିତ ଭାବେ।
ସୁରକ୍ଷିତ ଭାବରେ ହୋଲି ଖେଳନ୍ତି। ହଁ, ନିଶ୍ଚିତ ନିଶ୍ଚିତ। ମୋର ଆଜ୍ଞା ଛୋଟ ଝିଅଟେ, ସିଏ ମୋତେ ଭିଡ଼ିଓ କଲ୍ କରିକି ହାପି ହୋଲି କହିସାରିଲାଣି, ସେଇଟା ବି ବଡ଼ ଖୁସି, ଆଉ କ'ଣ ଅଛି।